ବର୍ତ୍ତମାନ ଦେଖିପାରୁଥିବେ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିছে। ଗୋଟେ 23 ବର୍ଷ ଛୁଆର ଗୋଟେ ଦୁର୍ଘଟଣା ଘଟି ଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆଜ୍ଞା ଏଇ ଜାଗାରେ ସିରିୟସ୍ ହେଇଯାଇଛନ୍ ଆଉ ଏଇ ଜାଗାରେ ରାସ୍ତା ବି ରୋକ ଚାଲିছে, ଏବେ ଟେମ୍ପୁରେ ନିଆ ହେବା। ତ ଏଥିଲାଗି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବି ନିବେଦନ କରୁଛେ ଯେ ରୋଡ ରାସ୍ତା ମାନଙ୍କୁ ଜଲ୍ଦି ଟିକେ କ୍ଲିୟର କରାଯାଉ। ଗାଡ଼ି ଗାଡ଼ି ଯେ ଗାଡ଼ି ଯେ ଗାଡ଼ି ଯେ ଗାଡ଼ି ଯେ ଗାଡ଼ି ଯାହାକେ ଯେତେ ଲାଗିଛେ, ଏନେ ଟ୍ରାନ୍ସପୋର୍ଟିଂ ସାମାନ ମାନେ ଅଛି। ଟ୍ରାନ୍ସପୋର୍ଟିଂ ସାମାନର ଲାଗି ନିକେ ଭାରତ ଚଲସି ଆର୍ ବିନା ଡ୍ରାଇଭର ଯଦି ଭାଇମାନେ ଯଦି ନେଇଥିବେ, ତାହେଲେ ଆମେ ସମସ୍ତେ ନିକେ
6, 6:30ରୁ ମାନେ ଏଇ ଜାଗାରେ ଅଛୁ। 6 ବଜେରୁ ଆକ୍ସିଡେଣ୍ଟ ହେଇଛେ, ଯେନ୍ଟାକି ପିଲାମାନେ ସେନ ରାସ୍ତା ରୋକିଛନ୍, ଯେନ୍ଟାକି ଆମର ଯିବା ଲାଗି ତ ଅସମ୍ଭବ ହେଇଯାଉଛେ। ତ ପୁଲିସ
ସମସ୍ତେ ଦେଖୁଛନ୍ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ସକାଳର 6 ବଜେକେ 108 ଆମ୍ବୁଲାନ୍ସ ବୁର୍ଲା ସାଇଡ଼ରୁ ବଲାଙ୍ଗୀରକେ ପ୍ରବେଶ କରୁଥିଲା ଆର୍ ଯାଉଥିଲା। ସେ ସମୟରେ ସକାଳର 6 ବଜେକେ ଇନ ଦୁର୍ଘଟଣା ଘଟିଗଲା। 23 ବର୍ଷ ଗୋଟେ ପିଲାର ଜୀବନ ପଲେଇଗଲା। ଚାରିଟା ପାଞ୍ଚଟା ଭାଇ ଭଉଣୀ, ତାମାନେ ଗୋଟେ ନ ପିଲା, ବାପା ନେନ, ମା ଏକଲା ଅଛନ୍। ଯେନ୍ ଛୁଆଟା, ଯେନ୍ ପିଲାଟା ତାଙ୍କର ଫ୍ୟାମିଲିକେ ପୋଷିଥିଲା, ଆଗକେ ତାଙ୍କର ଭଉଣୀମାନଙ୍କୁ ବିହା ମ୍ୟାରେଜ କରିଥିଲା, ପାଠ ସାଠ ପଢ଼ିଥିଲା, ଆଜି ସେ ପିଲାକେ ଗାଡ଼ି ଚେପେଇ ଦେଲା ସେଇ 108 ଆମ୍ବୁଲାନ୍ସ। ଆପଣ ଦେଖୁଥିବେ, ଏଇ 108 ଆମ୍ବୁଲାନ୍ସରେ ଲୋକମାନେ ରୋଗୀମାନଙ୍କୁ ଅନା ନିଆ କରୁଛନ୍। 108 ଆମ୍ବୁଲାନ୍ସ ଯେତେ ବି ଅଛେ, ଜାଣିଥିବେ ଆପଣମାନେ, ପେସେଣ୍ଟ ଥିଲେ ଯାଇକିନି ସାଇରେନ୍ସ ମ୍ୟୁଜିକ୍ ବାଜୁଛେ, ସାଉଣ୍ଡ ବାଜୁଛେ, ଖାଲି ଗାଡ଼ି ଥିଲେ ନାଇଁ ବାଜବାର। 108 ଆମ୍ବୁଲାନ୍ସର ଡ୍ରାଇଭର ମାନେ ଯେନ୍ ସ୍ପିଡରେ ଗାଡ଼ି ଚଲାଉଛନ୍, ରୋଗୀକେ ସେଫ୍ଟି କରବାର ଲାଗି ଲୋକ 108 ଆମ୍ବୁଲାନ୍ସରେ ନିଆଯାଏସି। 108 ଆମ୍ବୁଲାନ୍ସ ଏରୋପ୍ଲେନ୍ ଭଳିଆ ଲୋକ ଚଲାଉଛନ୍। ଆପଣମାନେ ଦେଖିଥିବେ, 108 ଏରୋପ୍ଲେନ୍ ଭଳିଆ ଚଲାଉଛନ୍, ଯେନ୍ଟାକି କିଙ୍ଗଫିସର ଭଳିଆ ମଝିରେ ଦେଖିଥିବେ, କିଙ୍ଗଫିସର ଭଳିଆ ଉଡ଼ି ଯାଉଥିସି 108 ଆମ୍ବୁଲାନ୍ସ ମାନେ। ଅଟକାବା ଲାଗି ବି ତାଙ୍କର କାପାସିଟି ନଥାଏ, ଏତେ ସ୍ପିଡରେ ଯାଏସନ୍। ବର୍ତ୍ତମାନ ଯେ 108 ଆମ୍ବୁଲାନ୍ସରେ ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍, ସବୁ ଭାଇମାନଙ୍କୁ ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ, ଗାଡ଼ିରେ ପେସେଣ୍ଟ ଥିଲେ ବି ସାଉଣ୍ଡ ବଜାବ, ଗାଡ଼ିରେ ପେସେଣ୍ଟ ନାଇଁ ଥିଲେ ବି ସାଉଣ୍ଡ ବଜାବ। ଆଜ ପେସେଣ୍ଟ ସାଉଣ୍ଡ ନାଇଁ ବାଜି ବୋଲେ ସକାଳ 6 ବଜେ ଆଜି ଦୁର୍ଘଟଣାରେ ଘଟିଗଲା। ଏଥିଲାଗି ଦାୟୀ କିଏ? ଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ସବୁବେଳେ ବାରମ୍ବାର ବାରମ୍ବାର ଦୁର୍ଘଟଣା ହଉଛେ। 4-5 ଦିନ ତଲେ ସକର ବୁଝିରେ ଗୋଟେ ବାଇକ୍ଟେ ପିଟି ଦେଲା, ଜଣେ ଚତୁର୍ଭୁଜ ନନ୍ଦର ଜୀବନ ପଲେଇଗଲା। ସେ ଚତୁର୍ଭୁଜ ନନ୍ଦର ବି ଚାରିଟା ଟୁକେଲ, ସେ ଫ୍ୟାମିଲି କେନ୍ତା କରି ଚଲବେ? ଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଯେତେ ବି ଦୁର୍ଘଟଣା ମାନେ ଘଟୁଛେ, ଏଥିଲାଗି ପ୍ରଶାସନ ଏକା ଦାୟୀ। ଯଦି ଗଭର୍ଣ୍ଣର ଆଇବା କି କୌଣସି ନେତା ଆଇବା, କୌଣସି ମନ୍ତ୍ରୀ ଆଇଲେ ରୋଡ ରାସ୍ତା ପୁରା ସଫା ହେଇଯିବା, କୌଣସି ଜାଗାରେ ହେଉଁସ ନାଇଁ ରହେ। କାହାର ଲାଗି ନାଇଁ ରହେ? ସେମାନଙ୍କ ଲାଗି ସବୁ ସୁବିଧା, ବାକି ପବ୍ଲିକ ଲାଗି କିଛି ସୁବିଧା ନାଇଁନ। ଆଜିକା ଯିମା ଏଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଫାସରେ ରାସ୍ତା ରୋକ ଚାଲିଛେ, ଗୋଟେ 23 ବର୍ଷ ଛୁଆର ଗୋଟେ ଜୀବନଟେ ପଲେଇଗଲା। ଆମେ ପ୍ରଶାସନକେ ନିବେଦନ କରୁଛେ ଯେ ସେଇ ଫ୍ୟାମିଲିକେ ପ୍ରତ୍ୟେକ ମାସେ 50 କେଜି କି 1 କୁଇଣ୍ଟାଲ ଗୋଟେ ଚଉଲ ଦିଆଯାଉ, ଯେନ୍ଟା ତାଙ୍କର ଫ୍ୟାମିଲି ଆରାମସେ ଚଲବେ। ଯଦି ମହିଳାମାନେ ଯଦି କାମ କରିଯିବେ, 250 କି 300 ଟଙ୍କା ମଜୁରୀ ପାଇବେ, ପାଞ୍ଚଟା ଛଅଟା ଫ୍ୟାମିଲି କେନ୍ତା କରି ଚଲବେ? ଆର୍ ଆପଣମାନେ ଦେଖୁଛନ୍ ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ବର୍ତ୍ତମାନ ନିହାତି ଭାବେ ଆମେ କହିଦେବା ଲାଗି ଚାହୁଁଛୁ, ଦେଖୁନ୍ ସେଇ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଲମ୍ବା ଧାଡ଼ି କେନ୍ତା ଲାଗିছে। ଇ ଗାଡ଼ି ଧାଡ଼ି ଲାଗବାର ମାନେ ହଉଛେ 6 ବଜେକେ 108 ଆମ୍ବୁଲାନ୍ସ ଗୋଟେ 23 ବର୍ଷ ଛୁଆକେ ପିଲାକେ ଚେପେଇ କରି ଗାଡ଼ି ପଲେଇଗଲା। ଆଉ ସେ ଗାଡ଼ି ବି ରହିଯାଇଛେ, ରଖିଦେଇଛନ୍ ଷ୍ଟକ୍ କରି କରି। 108 ଆମ୍ବୁଲାନ୍ସର ଡ୍ରାଇଭରର ବହୁତ ଭୁଲ ଅଛେ। ପେସେଣ୍ଟ ଥାଉ କିମ୍ବା ନାଇଁ ଥାଉ, ତାର ସାଇଲେନ୍ସର ମ୍ୟୁଜିକ୍ ବଜାବାର ଜରୁରୀ ଅଛେ। ସେ ମ୍ୟୁଜିକ୍ର ଲାଗି 100 ମିଟରରୁ 200 ମିଟର ଲୋକ ଜାନସନ୍ ଯେ ଗୋଟେ ଆମ୍ବୁଲାନ୍ସଟେ ଆସୁଛେ ବୋଲିକରି ସାଇଡ୍ ହେଇଦେସନ୍। ତ ଆଜିକା ସେ ଆମ୍ବୁଲାନ୍ସ ଡ୍ରାଇଭରଟା ଆଜିକା ସାଇରେନ୍ସ ନାଇଁ ବଜେ ବୋଲିକରି ଆଜି ଦୁର୍ଘଟଣାଟେ ହେଇଗଲା। ଆଇନ ଡ୍ରାଇଭର ଭାଇମାନେ ଆସିକରି ଇନ କିଏ ବସ୍ ଗାଡ଼ି ମାନେ ଅଛେ, କିଏ ଛୋଟ ଛୋଟ ଗାଡ଼ି ମାନେ ଅଛେ, ଚାର ଚକିଆ ଗାଡ଼ି ମାନେ ଅଛେ, କିଏ ସାମାନ ଲଦି କରି ଅଛେ, ଟ୍ରାନ୍ସପୋର୍ଟିଂ ଗାଡ଼ି ମାନେ ଅଛେ। ସେଇ ଟ୍ରାନ୍ସପୋର୍ଟିଂର ଲାଗି ନିଆ ଦୁନିଆ ଚଲସି ଯେ ବଡ଼ ଗାଡ଼ି ହଉ କି ଛୋଟ ଗାଡ଼ି ହଉ, ଟ୍ରାନ୍ସପୋର୍ଟିଂରେ ସାମାନ ମାନେ ଲୋକଙ୍କ ଲାଗି ଆସି। ତ ଏଇ ଜାଗାରେ ରହିଯାଇଛନ୍। ତ ଏଇ ଜାଗାରେ ଡ୍ରାଇଭର ଭାଇମାନେ ଦେଖିପାରୁଥିବେ, କିଏ ନିଜର ଘରର ସାମାନ ଧରିକରି ଯାଉଛେ କି ପେସେଣ୍ଟ ମାନେ ବି କିଏ ଯାଉଥିବେ। ଆଗେ ବି ଗୋଟେ ଗାଡ଼ି ଗାଡ଼ି ଯେ ଗାଡ଼ି ଯେ ଗାଡ଼ି ଯେ ଗାଡ଼ି ଯେ ଗାଡ଼ି ଯାହାକେ ଯେତେ ଲାଗିଛେ, ଇନେ ଟ୍ରାନ୍ସପୋର୍ଟିଂ ସାମାନ ମାନେ ଅଛେ। ଟ୍ରାନ୍ସପୋର୍ଟିଂ ସାମାନର ଲାଗି ନିଏ ଭାରତ ଚଲସି ଆର୍ ବିନା ଡ୍ରାଇଭର ଯଦି ଭାଇମାନେ ଯଦି ନେଇଥିବେ, ତାହେଲେ ଆମେ ସମସ୍ତେ ନିଏ ଭୋକେ ମରିଯିମା। ସେ ଡ୍ରାଇଭର ଭାଇମାନେ ଅଛନ୍, ସେ ଡ୍ରାଇଭର ଭାଇମାନଙ୍କର ସାନୁ ମତାମତ ନେମା। ଡ୍ରାଇଭର ଆଜ୍ଞା କାଣା କହୁଛନ୍? ଦାଦା, ତୁମର ନାଁ କାଣା, ପୁରା ନାଁ?
ମୋର୍ ନାଁ ଉମେଶ ପଟେଲ।
ତମେ ଏଇଟା କାହିଁ ଯାଉଥିଲ ଏଇ ରାସ୍ତାରେ?
ଏଇଟା ଆମେ ଟିଟଲାଗଡ଼ ଯାଉଥିଲୁ।
ଆଉ ଏଇଟା ଏ ବାଟ ଗୋଟେ ଆକ୍ସିଡେଣ୍ଟ ହେଇଛି ଯେ ଏଇ ଆକ୍ସିଡେଣ୍ଟ ଆପଣଙ୍କ ସମସ୍ତଙ୍କ ଗାଡ଼ି ହେଇଯାଇଛି।
ଏଇଟା ତ ଆମେ 6, 6:30ରୁ ମାନେ ଏଇ ଜାଗାରେ ଅଛୁ। 6 ବଜେରୁ ଆକ୍ସିଡେଣ୍ଟ ହେଇଛେ, ଯେନ୍ଟାକି ପିଲାମାନେ ସେନ ରାସ୍ତା ରୋକିଛନ୍, ଯେନ୍ଟାକି ଆମର ଯିବା ଲାଗି ତ ଅସମ୍ଭବ ହେଇଯାଉଛେ। ତ ପୁଲିସ ପ୍ରଶାସନ ଆଡ଼ୁ କିଛି ଗୋଟେ ଜଲ୍ଦି ଯଦି ସାହାଯ୍ୟ ସହଯୋଗ ହେଇଯାନ୍ତା, ଆମକୁ ଇନୁ ଛାଡ଼ିଦେଲେ ଆମେ ବି ଜଲ୍ଦି ଯାତୁ। ଇନ ତ ଖାଇବାର ପିଇବାର ବି ହେନ୍ତା କିଛି ସୁବିଧା ନାଇଁନ। ଆର୍ ଆମେ ଏଠାନେ ଅଛୁ ଏମିତି। ଆର୍ କାଣା କହେମୁ, ଯଦି ପ୍ରଶାସନ ତରଫରୁ ଯଦି ଜଲ୍ଦି ସେ ଜାଗାରେ ସମାଧାନ ହେଇକିରି ରାସ୍ତାଟା କ୍ଲିୟର ହେତା ବେଲେ ସବୁକୁ ସୁବିଧା ହେତା, ସବୁ ଡ୍ରାଇଭର ଭାଇମାନେ ବି ଆମେ ଯାଇପାରତୁ, ବହୁତ ଜଲ୍ଦି ସବୁ ଜିନିଷ ବି ସମାଧାନ ହେଇପାରତା।
ଦାଦା, ଆପଣ ଗୋଟେ ଡ୍ରାଇଭରଟେ, ଆପଣ ଜାଣିଥିବେ 108 ଆମ୍ବୁଲାନ୍ସ ସାଇଲେନ୍ସର ଦେସନ୍, ଯାଇକି ବାଜୁଥିସି, ସାଉଣ୍ଡ ଆଉଥିସି।
ସେ 108 ଆମ୍ବୁଲାନ୍ସଟା ଆଜ୍ଞା ଯେନ୍ ଗୋଟେ ଭାଇକେ ଚେପେଇ ଦେଇକରି ପଲେଇଗଲା, ସେଇ ଡ୍ରାଇଭରର ସାଉଣ୍ଡ ନାଇଁ ବଜାବାର ବୋଲିକି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ପ୍ରକୃତରେ ସେ ଡ୍ରାଇଭର ପ୍ରକୃତରେ ଗୋଟେ ଡ୍ରାଇଭର କି ନାଇଁ ସେ?
ହଁ, ସେ ଯେହେତୁ ଗୋଟେ ଡ୍ରାଇଭର, ସେଟା ଗୋଟେ ତ ସରକାରୀ ନୌକରି, ଯେହେତୁ ଗୋଟେ ସରକାରୀ ଆଡ଼ର ସେମାନେ ଅଛନ୍, ତ ସେ ଜିନିଷଟା ତ ଆମେ ତ କିଛି ସେ ସବୁ ନାଇଁ ଜାନି। ବାକି ଯେନ୍ଟା କହୁଛନ୍ କି ଆମ୍ବୁଲାନ୍ସ ସାଇରନ୍ ନାଇଁ ଦେଇକିରି ଆସିକିରି ଚଢ଼େଇ ଦେଇକିରି ଯାଇଛେ ବୋଲିକିରି କହୁଛନ୍। ସେ ଜାଗାରେ ଡ୍ରାଇଭରକେ ବି ଧରିଛନ୍, ଗାଡ଼ି ବି ବର୍ତ୍ତମାନ ସେ ଜାଗାରେ ଖାଡ଼ା ଅଛି।
ଖାଡ଼ା ଅଛି। ତ ଏଥିର୍ଲାଗି ଆଉ କାଣା ଜଣାବାର ଲାଗି ଚାହୁଁଛନ୍ ପ୍ରଶାସନକେ?
ପ୍ରଶାସନକେ ଆମେ କାଣା କହେମୁ, ଯେନ୍ଟା ତ ହେଇଯାଇଛେ, ଘଟଣା ଘଟି ଯାଇଛେ, କେନ୍ତା କରି ଯିଏ ମାନେ ଡେଥ୍ ହେଇଛନ୍ ତାକୁ କିଛି ଗୋଟେ ସରକାରୀ ଆଡ଼ୁ ସବୁ କିଛି ସୁବିଧା ମିଲୁ, ତ ଏଇ ଜାଗାରେ ଜାମ୍ ବି ଜଲ୍ଦି ଛାଡ଼ିଗଲେ ଆମେ ବି ପଲାମୁ ବୋଲି ଆଶା କରୁଛୁଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ନିହାତି ଭାବେ ଡ୍ରାଇଭର ଭାଇ ଯେନ୍ କହୁଥିଲେ ପ୍ରକୃତିରେ ସତ କଥା, ଇନକେ ଜିଲ୍ଲା ପ୍ରଶାସନ ଆସିକରି ତାଙ୍କର ଜଲ୍ଦି ସୁବିଧା କରବାର କଥା ଆଉ ଡ୍ରାଇଭର ଭାଇମାନଙ୍କୁ ଛାଡ଼ିଦେବାର କଥା, ଯେହେତୁ ଟ୍ରାନ୍ସପୋର୍ଟିଂ ସାମାନ।
କିଛି ନା କଲେ କେନ୍ତା କରମୁ ଆମେ? ନା ଭैया, ଚାକିରି କରି ବିନା ଅନୁମତି ଛାଡ଼ିଦେମୁ ନା ବୋ। କେନ୍ତା କହୁଛି?